ତମେ କଲେ ତ ଶିକ୍ଷା ଦବ। କଣ ବୁଝୁଛ କି? ଆମେ ତ ଗୋଟେ ବିଚିତ୍ର କଥା ବୁଝିଛୁ। ଆଉ ଆମେ ଆଉ କୌଶଲ୍ୟା ହେବୁନି, ଆମ ଛୁଆଟା ଖାଲି ରାମ ହେବେ ନା କଣ ବୁଝୁଛନ୍ତି? ଆମର ଦେବକୀ ଫେବକୀ ହବାର ନାହିଁ, ଛୁଆଟା ଖାଲି କୃଷ୍ଣ ହେବେ। ମୋର ଜିଜାବାଇ ହବାର ନାହିଁ, ଛୁଆଟା ତ ଶିବାଜୀ ହେବେ ନା କଣ? ଆପଣ ଜାଣିଛନ୍ତି, ଗୋଟାଏ ଶିବାଜୀକୁ ତିଆରି କରିବା ପାଇଁ ଗୋଟେ ଜିଜାବାଇକୁ କେଡ଼େ ବଡ଼ ତ୍ୟାଗ କରିଥିଲେ? ଇତିହାସ ପଢିଛ ନା ନାହିଁ ରେ? ଆମ ଇତିହାସର ଅଭାବ ନାହିଁ। ବେଳେ ବେଳେ ବହୁତ ଦୁଃଖ ଲାଗେ ମା, କ୍ଷମା କରିବେ ମା ମାନେ, ଆମକୁ ଟିକେ କ୍ଷମା କରିବେ। ମୁଁ ତମ ବିଷୟ ତା ନିର୍ଦ୍ଦିଷ୍ଟ କାହାକୁ କହୁନାହିଁ। ଏ ସମାଜକୁ ଦେଖି ଦେଖି ଓଡ଼ିଶା ସାରା ବୁଲି ବୁଲି ମୁଁ ଦେଖିଛି। ମୋ ମା ମାନଙ୍କ ପାଖରେ ଏତେ ତାକତ ଥିଲା, ସେ ସମାଜରେ ଦୁଷ୍ଟ ଲୋକକୁ ନଚେଇ ଦଉଥିଲା। ଆଜ୍ଞା, ରାଣୀ ପଦ୍ମିନୀ ନଚେଇ ଦେଲା ନା ନାଇଁ ଆକବରକୁ? ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ନିଜର ପିଲାକୁ ପଛପଟେ ରଖି ଯୁଦ୍ଧ କରି କଣ ଶତ୍ରୁମାନଙ୍କୁ ନଚେଇ ଦେଲେ ନା ନାଇଁ? ଆମ ଭାରତର ବୀରାଙ୍ଗନା ମାନେ ନିଜର ବୀରତ୍ୱ ଦ୍ଵାରା ଶତ୍ରୁମାନଙ୍କୁ ନଚଉଥିଲେ, ଅର୍ଥ ନିଜ ଆଙ୍ଗୁଳି ଆଗରେ ନଚଉଥିଲେ। ଠିକ ନା ଭୁଲ ମା? ଆଜ୍ଞା, ବଡ ପାଟି ଟିକେ କହୁନ। ଆଜି ଆମ ମା ମାନେ ନାଚୁଛନ୍ତି ଦାଣ୍ଡରେ, ଆଉ କଣ? କାହିଁକିନା ଘର ଦ୍ୱାରରେ କେତେ କାମ ଦାମ ନାହିଁ। ଆଉ ଆଗରୁ ମା ମାନେ, ବନ୍ଧୁମାନେ ଆସୁଥିଲେ, ସେମାନେ କଣ କରୁଥିଲେ? ଜିରା ଚିରି ଦଉଥିଲେ, କିଏ ମୁଢି ଭାତ ଦଉଥିଲା, କିଏ ଭୁଜା ଭାତ କିଏ ଉଖୁଡା କରୁଥିଲା, କିଏ ଚୁଡା ଭାଜୁଥିଲା, କିଏ ଜିରା ଗୁଣ୍ଡ କରୁଥିଲା, କିଏ ଲଙ୍କା ଗୁଣ୍ଡ କରୁଥିଲା, କିଏ ରୋଷେଇ କରିଦଉଥିଲା, କିଏ ବନ୍ଧୁବାନ୍ଧବ କଥା ବୁଝୁଥିଲା। ବର୍ତ୍ତମାନ ତ କିଛି ଦରକାର ନାହିଁ। ଟେଣ୍ଟ ବାଲା ହେଲା, ଟେଣ୍ଟ ବାନ୍ଧିଦେଲା, ରୋଷେଇ ବାଲା ହେଲା, ସେ ରୋଷେଇ କରିଦେଲା। ଆଉ ମା ମାନଙ୍କର ତ କିଛି କାମ ନାହିଁ। ଆଗରୁ ବାଜା ଆଣୁଥିଲେ ବାହାରୁ, ନାଚବାଲି ଆସୁଥିଲା ବାହାରୁ। ବର୍ତ୍ତମାନ ନାଚ ବାଜା ଆସୁଛି ବାହାରୁ, ନାଚବାଲି ଘରୁ। ଠିକ ନା ଭୁଲ? କାହାକୁ କହିବି ମା? ଆପଣମାନେ ଯଦି ବାହାରେ ନାଚିବେ, ରାମକୃଷ୍ଣଙ୍କୁ କିଏ ଜନ୍ମ ଦବ? ମା, ଟିକେ ସମ୍ଭ୍ରମ ରଖନ୍ତୁ, ସତ୍ୟତା ରଖନ୍ତୁ, ସୁସ୍ଥ ରଖନ୍ତୁ, ଦେଶକୁ ରକ୍ଷା କରନ୍ତୁ। ମୋ ମା ମାନଙ୍କର କମ ଶକ୍ତି ନାହିଁ। ଗୋଟାଏ ହସ ଗୋଟାଏ ସ୍ୱାମୀର କ୍ଳାନ୍ତିକୁ ଯେମିତି ଦୂର କରେ, ଗୋଟାଏ ଆଖି, ଲାଲ ଆଖି ଗୋଟାଏ ଶତ୍ରୁକୁ ବିନାଶ କରିବା ପାଇଁ ଯଥେଷ୍ଟ। କେବଳ ଗୋଟାଏ ଆଖି, ଦ୍ରୌପଦୀଙ୍କର ଆଖି ଦୁର୍ଯ୍ୟୋଧନକୁ କି ପ୍ରକାର ଅବସ୍ଥାରେ ପକେଇଥିଲା ଆପଣ ମହାଭାରତରେ ଦେଖିଛନ୍ତି। କିନ୍ତୁ କଣ କରିବା, ସ୍ୱାମୀ ବା ଅନ୍ୟମାନେ ନୀରବ ରହିଲେ ବୋଲି ତାର ଶକ୍ତି ବଢିଗଲା। ଆଉ ଇଏ ଭାଇମାନଙ୍କୁ ପଚାରୁଛି, କଣ ବୁଝୁଛନ୍ତି କି? ଆପଣମାନେ ଭାବନ୍ତି କଣ, ଆମେ ସବୁ 60 70, ଆମ ସ୍ତ୍ରୀ ଗୁଡାକ 30, ହାତ ଉଠେଇଦମୁ, ମାରିଦମୁ। ଆରେ ବୁଝିବା ଦରକାର, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କି ପାଠ ପଢିଛ? ରାମାୟଣ ମହାଭାରତ ପଢିଛ ଯେ ଦେଖ, ରାମ ବନବାସ ଯିବା ପାଇଁ ବନବେଶ ପିନ୍ଧିଲେ, ପିନ୍ଧିକି ମାକୁ ପ୍ରଣାମ କରିବାକୁ ଗଲେ। ମୁଁ ଖାଲି ସୂଚନା ଦଉଛି ଆପଣଙ୍କୁ, କାରଣ 5-10 ମିନିଟ୍ ଭିତରେ ସମାପ୍ତ କରିବି, କାରଣ ବର୍ତ୍ତମାନ।